ଏହି ବର୍ଷ ଭାରତ ଅନେକ ଧାରାବାହିକ ଯୁଦ୍ଧାସ୍ତ୍ରର ପରୀକ୍ଷା ସାଙ୍ଗକୁ ସଂଖ୍ୟାଧିକ ପ୍ରତିରକ୍ଷା ପ୍ରଣାଳୀରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବାକୁ ଯୋଜନା କରିଛି। ସେଗୁଡ଼ିକ ମଧ୍ୟରେ ବାଲାଷ୍ଟିକ୍ ମିଜାଇଲ୍ ଡିଫେନ୍ସ ସିଲ୍ଡ, ବୁଡ଼ାଜାହାଜ ପାଇଁ ଉଦ୍ଦିଷ୍ଟ ଏୟାର ଇଣ୍ଡିପେଣ୍ଡେନ୍ସ ପ୍ରପଲସନ୍ ପ୍ରଣାଳୀ, 800 କିଲୋମିଟର ଲକ୍ଷ୍ୟଭେଦୀ ବ୍ରହ୍ମୋସ ସମେତ ସଂଖ୍ୟାଧିକ କ୍ଷେପଣାସ୍ତ୍ର ପରୀକ୍ଷା ଆଦି ରହିଛି। ତେବେ ସେଗୁଡ଼ିକ ମଧ୍ୟରେ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ଏଆଇପି ପରୀକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହାଦ୍ୱାରା ଦେଶର ଛଅଟି ସ୍କର୍ପିନ୍ ବୁଡ଼ାଜାହାଜ ବିଶିଷ୍ଟ ନୌଭେଳାକୁ ଏହା ପୂର୍ଣ୍ଣାଙ୍ଗ କରିପାରିବ। ସୂଚନାଯୋଗ୍ୟ, ଏହି ଏଆଇପି ପ୍ରଣାଳୀ କାର୍ଯ୍ୟକ୍ଷମ ହେଲେ ପାରମ୍ପରିକ ବୁଡ଼ାଜାହାଜଗୁଡ଼ିକ ସମୁଦ୍ର ଗର୍ଭରେ ଅଧିକ ସମୟ ଧରି ବୁଡ଼ି ରହିବାରେ ସମର୍ଥ ହୋଇପାରିବେ। ସେହିପରି ବିଏମ୍ଡି ପ୍ରଣାଳୀର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଦେଶକୁ କୌଣସି ପ୍ରକାର ବାହ୍ୟ କ୍ଷେପଣାସ୍ତ୍ର ମାଡ଼ରୁ ସୁରକ୍ଷା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏଥିସହିତ ବହୁ ପ୍ରତୀକ୍ଷିତ ଚାଳକ ବିହୀନ ବିମାନ ରୁସ୍ତମ 2ର ମଧ୍ୟ କାର୍ଯ୍ୟଦକ୍ଷତା ପରୀକ୍ଷା କରାଯିବ। ସମ୍ପ୍ରତି ଚୀନ୍ ସହ ପୂର୍ବ ଲଦାଖରେ ଜାରି ରହିଥିବା ମୁହାଁମୁହିଁ ସ୍ଥିତି ପରିପ୍ରେକ୍ଷୀରେ ଉପରୋକ୍ତ ପ୍ରତିରକ୍ଷା ପ୍ରଣାଳୀଗୁଡ଼ିକର ତୁରନ୍ତ ପରୀକ୍ଷଣ ଅପରିହାର୍ଯ୍ୟ ହୋଇପଡ଼ିଛି। ବିଶେଷକରି ବିଶ୍ୱର ସର୍ବାଧିକ ଯୁଦ୍ଧାସ୍ତ୍ର ଖଚିତ ଡ୍ରୋନ୍ ଯୋଗାଉଥିବା ଚୀନ୍ର ମୁକାବିଲା ପାଇଁ ଭାରତ ନିଜସ୍ୱ ଜ୍ଞାନ କୌଶଳରେ ବିକଶିତ ଡ୍ରୋନ୍ର ବହୁଳ ବ୍ୟବହାରକୁ ଅପେକ୍ଷା କରି ରହିଛି। ଏଥିସହିତ 2021ର ପ୍ରଥମାର୍ଦ୍ଧରେ 800ରୁ 1000 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ନିର୍ଭୟ କ୍ଷେପଣାସ୍ତ୍ରର ମଧ୍ୟ ବ୍ୟବହାରିକ ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି।